For visiting Ramoji Film City. Have a nice day.
ତ ଆପଣମାନଙ୍କୁ ଏଇ ଷ୍ଟୁଡ଼ିଓ ଟୁରଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଆପଣମାନେ ଯଦି ଗୋଟେ ସେକେଣ୍ଡ ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ କିଛି ବୁଝିପାରିବେନି, କାହିଁକିନା ଗୋଟେ ସେକେଣ୍ଡରେ କେତେ ଜିନିଷ ପଳେଇଥିବ। ତ ଦୟାକରିକି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରିକି ହିଁ ଯିବେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ନେଇକି ଯାଉଛି ଭଗବତମ। ତ ଭଗବତମ ଭିତରକୁ ଏଣ୍ଟ୍ରି କରୁ ଭଗବତମ। ତ ଭଗବତମ ଭିତରକୁ ଏଣ୍ଟ୍ରି କଲେ ଆପଣ ପ୍ରଥମେ କିଛି ଏଇ ଟାଇପ୍ର ଦେଖିବେ। ଆପଣ ଦେଖିପାରୁଥିବେ କି ଭଗବତମ ଭିତରକୁ ଯିବା ପାଇଁ କେତେ ଭିଡ଼। ତ ଚାଲନ୍ତୁ ଦେଖିବା ଆ ଭିତରେ ଅଛି କ'ଣ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଏଣ୍ଟ୍ରି କରି କରି ଦ୍ୱାରକାର ସଭା ଦେଖିବାକୁ ମିଳିବ। ଆଉ ଆପଣମାନେ ମୋତେ କମେଣ୍ଟ ଜଣାନ୍ତୁ ଏଇଟା କୋଉ ସଭା ବୋଲିକି। ଆଉ ଆପଣ କୁହନ୍ତୁ ଏଇଟା କୋଉ ସେଟ୍ ବୋଲିକି। ମୋତେ ଲାଗୁଛି ଦଶରଥ ବୋଲିକି। ବି ଆସି ଆଉ ସିରିଏଲ୍ସ ପାଖରେ ଆପଣମାନେ ଯୋଉ ସିନ୍ ବି ଦେଖୁଥିବେ ରାଜାଙ୍କର, ସେ ସବୁ ଏଇ ସେଟ୍ରେ ହିଁ ହୁଏ।
तेरा तो देखा है, कमर पे तेरी बटरफ्लाई, बॉडी तेरी पतंग जैसे खाने में बस तू बटर खाए। Come on baby, ticket ticket काटूं तेरी टिकट टिकट, खेलता नहीं क्रिकेट क्रिकेट पर ले लूं तेरी विकेट विकेट।
ତ ଆପଣମାନେ ରେଲୱେ ଷ୍ଟେସନକୁ ଦେଖିପାରୁଥିବେ କି ଫିଲ୍ମରେ ଯେତେ ବି ରେଲୱେ ଷ୍ଟେସନ ସୁଟ୍ ହେଇ ସବୁ ଏଇଠି ହେଇଛି, ଲାଇକ୍ ଚେନ୍ନାଇ ଏକ୍ସପ୍ରେସ୍ ଆଣ୍ଡ ରାବଣ। ତ ଚାଲନ୍ତୁ ଆମେ ଏବେ ଆଗକୁ ଯିବା। ଏଇଟା ବନ୍ଦ ହେଇସାରିଲାଣି କ'ଣ ପାଇଁ, ନହେଲେ ଭିତରକୁ ଯାଇକି ମୁଁ ସିଓର ଦେଖିଥାନ୍ତି। ସୁଟିଂ ବେଳେ ଆଉ ଷ୍ଟାର୍ଟ ହବ, ବଟ୍ ଏବେ ଏଇଟା ହେଉଛି ମଟକାର ଆଡଭେଞ୍ଚର। ଆଉ ଚାଲନ୍ତୁ ଆମେ ଏବେ ଯିବା ମଟକା। ଆଉ ଏବେ ମୁଁ ଅଛି ମଟକା ମୁଭି ସୁଟିଂ ସେଟ୍ ବାହାରେ। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖିବି ଭିତରକୁ ମଟକା ମୁଭି ସୁଟିଂ ସେଟ୍। ଏଇଟା ହେଉଛି ନୋରା ଫତେଇର ସୁଟିଂ ସେଟ୍, ଯୋଉଥିରେ ତାଙ୍କର ଆଇଟମ୍ ସଙ୍ଗ ଯେତକ ବି ଏଇଠି ସୁଟ୍ ହେଇଛି।
ତା ଉପରେ ସେଟଟା କିଛି ଏଇଭଳିଆ।
ଯେଉଁମାନଙ୍କୁ ଏଠି ଆଡ଼ଭେଞ୍ଚର କରିବା ବହୁତ ପସନ୍ଦ, ତ ସେମାନଙ୍କ ପାଇଁ ଏଠି ଅଛି ଆଡ଼ଭେଞ୍ଚର ଲ୍ୟାଣ୍ଡ। ତ ଏବେ ମୁଁ ନେଇକି ଯିବି ସେ ଆଡ଼ଭେଞ୍ଚର ଲ୍ୟାଣ୍ଡକୁ। ଆଉ ଚାଲନ୍ତୁ ଆପଣ ଦେଖିବା କି ସେଠି ଆଡ଼ଭେଞ୍ଚରର କ'ଣ କ'ଣ ଆକ୍ଟିଭିଟି ସବୁ ଅଛି। ଆଡ଼ଭେଞ୍ଚର ଲ୍ୟାଣ୍ଡ ଆପଣଙ୍କୁ କିଛି ଏଇ ଟାଇପ୍ର ଦେଖିବାକୁ ମିଳିଯିବ। ତ ଯଦି ଆପଣ ଆଡ଼ଭେଞ୍ଚର କରିବାକୁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, କାରଣ ଏଇଟା ଫ୍ରି ନୁହଁ। ଆଉ ଏଇଟା 500ରେ ତୁମେ ଦୁଇଟା ଆକ୍ଟିଭିଟି କରିପାରିବ। ଆକୁ ବି ଆପଣ ପେମେଣ୍ଟ କରିନେବେ, ଜିନିଷ ରିଟର୍ନ କଲା ପରେ ସିଏ ଆପଣଙ୍କୁ ଆପଣଙ୍କ ପଇସା ରିଟର୍ନ କରିଦେବେ। ଚାଲନ୍ତୁ, ମୁଁ ଏବେ ଆଡ଼ଭେଞ୍ଚର କରିବାକୁ ଜମା ବି ଇଚ୍ଛା ନାହିଁ, କାରଣ ମୁଁ ବହୁତ ଟାୟାର୍ଡ଼ ହେଇସାରିଛି। ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା ଏଇଠି। ଆଡ଼ଭେଞ୍ଚର ଲ୍ୟାଣ୍ଡରେ ଆପଣଙ୍କୁ ଏଇଠି ଫଟୋ ଉଠାଇବାକୁ ମିଳିଯିବ। ଆଉ ଏଇଠି ସେଠି ସିକ୍ୟୁରିଟି କହୁଛନ୍ତି, ବାହାରେ ଆସିଲା ବେଳେ ଆମକୁ କହିଲେ କି ତ ତମେ ଫ୍ରିରେ ଓନ୍ଲି ଚାରିଟା ଜିନିଷ କରିପାରିବ, ବଟ୍ ଆ ଭିତରକୁ ଆସିଲା ପରେ ସେ କହୁଛନ୍ତି କି ନାଇଁ, ତମେ ବାସ୍ ଗୋଟେ ଆକ୍ଟିଭିଟି କରିପାରିବ, ଯେଉଁ ସୁମୋ ସୁଟ୍ ପିନ୍ଧିକି ଯେଉଁଟା କରନ୍ତି। ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ମୁଁ ତ ଏବେ କରିପାରିବିନି। ତ ମୁଁ ଏବେ ଚାଲି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ, ଟିକେ 5 ମିନିଟ୍ ରେଷ୍ଟ କରି ତାପରେ ଆପଣମାନଙ୍କୁ ଆଗକୁ ନେଇକି ଯିବି। ତ ଆପଣମାନଙ୍କୁ ଏଇଠି ଚାର୍ଜ ବସେଇକି, ଆପଣ ଫୋନ୍ ଯଦି ଚାର୍ଜ ନାହିଁ, ଏଠି ଚାର୍ଜ ବସେଇକି ଏଠି ବସିକି ୱେଟ୍ କରିବା ପାଇଁ ବି ମିଳିଯିବ। ମୋ ଫୋନ୍ରେ ଆଉ 10% ଚାର୍ଜ ଅଛି। ତ ମୁଁ ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଇଲା ଭିତରେ ସେଇ ଟାଇମ୍ ଭିତରେ ମୁଁ ये कहाँ जाएगी ये बस?
में आपको लंदन यूरोप ले जाएंगे मैडम, बिना पासपोर्ट वीजा के।
ତ ଆପଣମାନଙ୍କୁ ଆ ଭିତରେ ବିନା ପାସପୋର୍ଟରେ ଲଣ୍ଡନ ଯିବାକୁ ବି ମିଳିଯିବ, ପୁଣି ବସ୍ରେ। ତ ଚାଲନ୍ତୁ ଯିବା। ଆମେ ତ ଏଇଠୁ ଏକ୍ଜିଟ୍ ନେଇଗଲୁ। ତ ଚାଲନ୍ତୁ ଯିବା, ଟିକେ ଲଣ୍ଡନ ବୁଲିକି ଆସିବା।
So welcome to European State and motion. सीधा जाइए सर, लेफ्ट में। सीधा जाइए, लेफ्ट में। Sir, welcome to European State and motion capture.
ଆପଣମାନେ ତ ଏଇଟା ଦେଖିପାରୁଥିବେ କି ଏଇଟା ହେଉଛି ମୋସନ୍ କ୍ୟାପଚର ଟେକ୍ନୋଲୋଜି। ଆଉ ଆପଣମାନେ ଯେତେ ସୁପର ହିରୋର ମୁଭି ଦେଖୁଛନ୍ତି, ସବୁ ଆ ଭିତରେ ଦେଖିବାକୁ ପାଇବେ। ଚାଲନ୍ତୁ ଦେଖିବା ଭିତରେ ଅଛି କ'ଣ। ତ ଆ ଭିତରେ ବି ଭିଡ଼ କିଛି ଏଇ ଟାଇପ୍ର।
ओके, आर्टिस्ट को देखिए, अवतार कैरेक्टर को देखिए, सेम आर्टिस्ट को देखिए, अवतार कैरेक्टर को देखिए, same body movement. See the artist, see the avatar character, same body movement. This is the motion capture technology.
ଷ୍ଟେଜଟା ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ, ଆମେ ବି ଯିବା ସେକେଣ୍ଡ ଷ୍ଟେଜକୁ। ଗ୍ରୀନ୍ ସ୍କ୍ରିନ୍ ଯବାନ ସୁଟ୍ ଏଇଠି ହେଇଥିଲା।
London.
Second ଫେଜ୍ରେ ଆପଣ ଦେଖିପାରୁଥିବେ, ଏଠି କ୍ୟାମେରା ଅଛି ଆଉ ଏଇଠି ତ ସେକେଣ୍ଡ ଫେଜ୍ରେ ଆପଣମାନଙ୍କୁ କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ଚାଲନ୍ତୁ, ଏବେ ଯିବା ଆମେ ଥାର୍ଡ ଫେଜ୍କୁ। ଥାର୍ଡ ଫେଜ୍ରେ ଏତେ କିଛି ଖାସ୍ ନାହିଁ, ସେମ୍ ଜିନିଷ। ଚାଲନ୍ତୁ ଯିବା। ତ ଆପଣମାନଙ୍କୁ କେମିତି ଲାଗିଲା ହାଇଦ୍ରାବାଦର ଲଣ୍ଡନ, ତ ମୋତେ ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ଆମେ ଏଇଠୁ ଏକ୍ଜିଟ୍ କରିବା, କାରଣ ଆମେ ଏପର୍ଯ୍ୟନ୍ତ କିଛି ଖାଇନେ। ତ ଖାଇକି ଆମକୁ ଯିବାକୁ ହବ ବାହୁବଲି ସେଟ୍। ତ ଏଇଠି ଅଛି ଲେମ୍ବୁ ପାଣି। ବହୁତ ଚାଲି ସାରିଲୁଣି, ତ ଆମେ ସମସ୍ତେ ଏବେ ଏଇଠି ବସି ଲେମ୍ବୁ ପାଣି ଟିକେ ଟିକେ ପିଇଦେବୁ। ଭୁବନେଶ୍ୱରରେ ଲେମ୍ବୁ ପାଣି 10 ଟଙ୍କାରେ ମିଳେ, ଏଇଠି 50 ଟଙ୍କା। ଆଉ ହଉ ଛାଡ଼। ତ ଆପଣମାନଙ୍କୁ ଏଇଠି ଗୋଟେ ଆର୍ଟିଫିସିଆଲ ଏୟାରପୋର୍ଟ ବି ମିଳିଯିବ। ଦେଖିବା। ଏୟାରପୋର୍ଟ ତ ଦେଖନ୍ତୁ, ଏଇଠି ଆପଣ ବୋର୍ଡିଂ କରିବେ। ବିନା ଟିକେଟରେ କେବେ ପ୍ଲେନ୍ରେ ଚଢ଼ିଛନ୍ତି? ଯଦି ଚଢ଼ିନାହାନ୍ତି, ଚାଲନ୍ତୁ ଆଜି ଚଢ଼ିବା ବିନା ଟିକେଟରେ ପ୍ଲେନ୍ ଭିତରକୁ। Oh my God.
দাঁড়া সায়ক, সায়ক, তুই একটা তুলো ও ভিতরে পানি।
ବିନା ଟିକେଟରେ ପ୍ଲେନ୍ରେ ଚଢ଼ିଗଲୁ।
আচ্ছা, ঠিক আছে।
ଚାଲନ୍ତୁ, ଏବେ ପ୍ଲେନ୍ ଭିତରେ ତ ବୁଲି ନେଲେ, ପୁରା ପ୍ଲେନ୍ ସେମିତି ଫିଲ୍ ଅଛି। ଏଠୁ ଏକ୍ଜିଟ୍ କରିବା।
আপনি লেখা লিখুন।
ଆଉ ଏଇଠି ଆପଣଙ୍କୁ ବିନା ଟିକେଟରେ ପ୍ଲେନ୍ରେ ଚଢ଼ିବାର ମଜାଟା ବି ମିଳିଯିବ। ତ ଚାଲନ୍ତୁ, ଏବେ ଏୟାରପୋର୍ଟରୁ ବି ଏକ୍ଜିଟ୍ କରିସାରିଲେଣି, ଦେଖିବା ଏବେ କୁଆଡ଼େ ଯିବା।
Sir can finishes half of the movie in a single building.
ଆଉ ଏବେ ଆମେ ଆସିକି ପହଞ୍ଚିଗଲେ ୟୁରେକାରେ, କାରଣ ଆଗ ଷ୍ଟପେଜ୍ ୱାଇଜ୍ ଥାଏ। ତ ଏବେ ଆମେ ଯାଇଥିଲୁ ଜାପାନିଜ୍ ଗାର୍ଡେନ୍, ସେଠି ଆମେ ରହିଲୁନି, କାରଣ ବାହୁବଲି ସେଟ୍ 5ଟାରେ ବନ୍ଦ ହେଇଯିବ। ଆଉ ଏବେ ଟାଇମ୍ ହେଲାଣି 7:30, ସରି, 4:30। ଆମ ପାଖରେ ଅଧଘଣ୍ଟା ଟାଇମ୍ ଥିଲା। ତ ଯଦି ଆମେ ସେଠିକି ଯାଇଥାନ୍ତେ ଜାପାନିଜ୍ ଗାର୍ଡେନ୍, ତାହେଲେ ଆମେ ବାହୁବଲି ସେଟ୍ ଯାଇପାରିନଥାନ୍ତେ। ତ ୟୁରେକା ହେଉଛି ତାଙ୍କର ମେନ୍ ଷ୍ଟପେଜଟା। ତ ଏଇଠୁ ଏବେ ଆମେ ଯିବା ବାହୁବଲି ସେଟ୍କୁ। ଚାଲନ୍ତୁ, ବାହୁବଲି ସେଟ୍। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବାହୁବଲି ସେଟ୍। ଜୟ ମାହିଷ୍ମତି। ତ ଚାଲନ୍ତୁ ଯିବା ଏବେ ଭିତରକୁ।
ଏଠି ଯୋଉ ରାଜାଭିଷେକ ହଉଥିବ ଉପରେ ପୁରା।
2024ର ବାହୁବଲିକି ଦେଖିଲେ ତ, ଆଉ କ'ଣ କହିବି।
अरे तुम्ही धरा ना स्नेहल।
ଆପଣମାନେ ଏଇଠି ଦେଖନ୍ତୁ, ବଲ୍ଲାଳ ଦେବର ଯୋଉ ସୁନାର ପ୍ରତିମାଟା ବନା ହେଇଥିଲା। ତ ଚାଲନ୍ତୁ, ଆମେ ଏଇଠି ଏବେ ଏକ୍ଜିଟ୍ କରିନେବା। ତାପରେ ମୁଁ କହିବି ଆପଣମାନଙ୍କୁ ମୁଁ କୁଆଡ଼େ ନେବି ଏବେ। ତ ସାଙ୍ଗମାନେ, ଆମେ ବାହୁବଲି ସେଠୁ ସିଧା ଖାଇବାକୁ ଏଠି ପଳେଇ ଆସିଲୁ, ଯେହେତୁ ଆମେ ଲଞ୍ଚ କରିନୁ। ଆମ ଫୋନ୍ରେ ଚାର୍ଜ ଅଛି ମାତ୍ର 2%। ତ ଏବେ ମୁଁ ଲଞ୍ଚ କଲା ଭିତରେ ଏଇଠି ଟିକେ ଚାର୍ଜ ବସେଇ ଦେଉଛି, ଯେତିକି ପରସେଣ୍ଟ ହେଇଯାଇଥିବ। ଲଞ୍ଚ ସରିଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜାଗାଟା ଦେଖେଇବି। ଆଉ ମୁଁ ଏଇ ରେଷ୍ଟୁରାଣ୍ଟର ନାଁଟା ଆପଣଙ୍କୁ ଦେଖେଇ ଦେଉଛି, ଦିଲ୍ ସେ। ତ ଚାଲନ୍ତୁ, ଖାଇକି ଏଇଠି ଆମେ ଆଗକୁ ବଢ଼ିବା। ତ ଏବେ ଆମ ଖାଇବା ବି ସରିଗଲାଣି। ତ ମୁଁ ଏବେ ଆପଣମାନଙ୍କୁ ନେଇକି ଯିବି ଫଟୋ ଷ୍ଟାଣ୍ଡ। ଚାଲନ୍ତୁ, ଆମେ ଯିବା ଭିତରକୁ। ଦେଖୁଛନ୍ତି ତ, ଗୁମ୍ଫା ପାଟି ଭିତରେ ପଶିବା ଏବେ। ଯା, ଯଦି ପାଟି ବନ୍ଦ କରିଦେଲା, ଚାଲିଗଲେ। ଆଉ ସନ୍ଧ୍ୟା ହେଇଗଲାଣି ବୋଲିକି ଟିକେ କିଛି କ୍ଲିଅର ଆସୁନି। ଆଉ ଚଳିବ, ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ କାରଣ ଏଇ ଜାଗାଟା ବହୁତ ବଡ଼ ନା, ତ ଆପଣମାନେ ଗୋଟେ ଦିନରେ ବୁଲି ପାରିବେନି। ଆପଣମାନଙ୍କୁ ମିନିମମ୍ 3 ଦିନ ଲାଗିବ ଏଇଠି ବୁଲିବା ପାଇଁ। ତା ଭିତରେ ପଶୁ ପଶୁ ମିଳିଯିବ। ଦେଖନ୍ତୁ, ଛୋଟ ପିଲାଙ୍କର ଆକ୍ଟିଭିଟି କିଛି, ଯୋଉଠିକି ତାଙ୍କୁ ବହୁତ ମଜା ଲାଗିବ। ତା ସହିତ ସେଇଠି ଦେଖନ୍ତୁ ହେଉଛି ରେନ୍ ଡ୍ୟାନ୍ସ, ଯୋଉଟାକି ଆମେ ଏବେ ତଳକୁ ଯିବା। ଆଉ ସେଇଠି ହେଉଛି ଗୋଟେ ମିନି ତାଜମହଲ, ଯୋଉଟାକି ଦେଖାଉନି, ବଟ୍ ଆମେ ତଳକୁ ଯିବା। ଏଇଠି ଦୋଳି। ତ ଚାଲନ୍ତୁ ଯିବା ତଳକୁ। ଗୋଟେ ସିଡ଼ି ଅଛି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ନେଇକି ଯିବି ବୋରାସୁରା। କିଏ ଅଛି କି ଭିତରେ?
ଚାଲୁନୁ, ଯାହା ବି ଅନ୍ଧାର ନା ଭିତର।
ବୋଲ।
ତୁ ତ ପାଟି କରିବୁ, ମୁଁ ତ ଭିଡ଼ିଓ ହବନି।
କ୍ଲାସ୍।
आज तक कोई भी बोरासुरा के माया जाल से नहीं बच सका है।
ଆଗରେ ଚାଲ, ଭିଡ଼ିଓ କେମିତି ବନେଇବୁ?
किरणों की राजकुमारी।
बोरासुरा's workshop.
Oh my God! ଏ ଭାଇ, ଏଠି ପୁରା ସତ ସତ ଗରମ ଲାଗୁଛି, ଯେମିତି ନିଆଁ କିଏ ଲଗେଇ ଦେଇଛି ତଳେ। ୱାଓ! ଆଉ ଏଇଠି ଦେଖନ୍ତୁ, ଦି ସାଇଡରେ ଝରଣା। ଚାଲନ୍ତୁ, ଏବେ ଆଗକୁ ଯିବା। ଭାଇ, ଦେଖନ୍ତୁ, ପୁରା ସ୍ନୋରେ କରିଦେଇଛନ୍ତି ତଳ। ଏ ବୋଉଲୋ, ଚାଲ। ଆଉ ଭୂତ ନାହିଁ ନା ଅଛି? ଏଇଠି ମଜା ଲାଗିବ ଏଇଠି।
मणि हासिल कर लोगे। Have no fear.